ଜଲ୍ଦି ଚାଲ।
ତମମାନେ ମତେ କୁଆଡ଼େ ନେଇଯାଉଛ? ମୁଁ ତମମାନଙ୍କ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦବୁ? ଆବେ ଚଲ ବେ।
ସେଇ କଥା ତ ଆମେ ବି କେହି ବୁଝିପାରୁନୁ। ମୁଁ ତାକୁ ଚାରିଆଡ଼େ ଖୋଜିଲି, କିନ୍ତୁ ତାକୁ ଆମେ କୋଉଠି ବି ପାଇଲୁନି।
କ'ଣ କହୁଛ? ଆରେ, ଏକା କୁଆଡ଼େ ଯିବ ସିଏ?
ସିଏ ମନ୍ଦିର ଯାଇନାହାନ୍ତି ତ?
ମନ୍ଦିର? ନା ତ, ମୁଁ ତ ଏ ମନ୍ଦିରରୁ ଆସୁଛି। କାହିଁ, କ'ଣ ହେଇଛି?
ପାର୍ବତୀ ଘରେ ନାହିଁ, ସେ କୋଉଠି ବି ନାହିଁ। ବିଚାରୀ କୁଆଡ଼େ ଗଲା କେଜାଣି?
ପଳେଇଛି, ଲୁଚିକି ପଳେଇଛି ସେ ଝିଅ। ମୁଁ ଜାଣିଥିଲି ନିଶ୍ଚୟ ଦିନେ ନା ଦିନେ ଏମିତି ଘଟଣା ଘଟିବ। ଆହୁରି ବିଶ୍ୱାସ କର ତା ଉପରେ। ଦେଖିଲ ତ, ତମଙ୍କ ବିଶ୍ୱାସରେ ବିଷ ଦେଇ ସେ କେମିତି ଚାଲିଗଲା।
ଛି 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 ଛି, ସେ ଝିଅଟା ମୋ ପୁଅକୁ ଛାଡ଼ିକି ଲୁଚିକି ପଳେଇଲା, ସେ ପୁଣି ବାହାଘର ସମୟରେ। ମୁଁ ପ୍ରଥମରୁ କହୁଥିଲି, ସେ ଝିଅ ମୋ ଶିବ ପାଇଁ ମୋଟରୁ ଠିକ୍ ନୁହେଁ।
ସେ ଝିଅ ଏ ଘରେ ପାଦ ଦେବା ଦିନଠୁ କିଛି ନା କିଛି ଅଘଟଣ ନିଶ୍ଚୟ ଘଟୁଛି। ଯଦି ସେ ଘର ଲକ୍ଷ୍ମୀ ହେଇଥାନ୍ତା, ତାହେଲେ ଘରୁ ଲୁଚିକି ପଳେଇଲା କ'ଣ ପାଇଁ?
ପାର୍ବତୀ କୁଆଡ଼େ ଚାଲିଗଲେ? ମତେ ନ ଜଣେଇ ଗଲେ କୁଆଡ଼େ?
ମୁଁ ଏଠି ବସିବିନି, ମୁଁ ଏ ଘରୁ ଚାଲିଯିବି। ମୋର ଆପଣଙ୍କ ସହ କିଛି କଥାବାର୍ତ୍ତା ନାହିଁ, କିଛି ବି ନାହିଁ।
କି ଅଜବ କଥା ଇଏ! କେମିତି ଆମେ କିଛି ନ ଜାଣି କହିପାରିବା ଯେ ପାର୍ବତୀ କୁଆଡ଼େ ପଳେଇଗଲା ବୋଲି? ପ୍ରଥମେ ତାକୁ ଭଲ ଭାବରେ ଖୋଜାଯାଉ, ତାପରେ ଆମେ କହିବା ସେ କୁଆଡ଼େ ଯାଇଛି ବୋଲି।
ଓହୋ, ଭଲରେ କେମିତି ଖୋଜାଯିବ? ସେ ଘରେ ନାହିଁ ମାନେ ଲୁଚିକି ତ ପଳେଇଛି ନା।
ନା, ପାର୍ବତୀ ଏମିତି ଲୁଚିକି କୁଆଡ଼େ ବି ଯିବେନି। ପ୍ଲିଜ୍ ତମେ ଅନ୍ୟ କୋଉଠି ଖୋଜ, ମୁଁ ତାଙ୍କୁ ଗେଷ୍ଟ ରୁମ୍ରେ ଦେଖୁଛି।
ଯାଅ ଯାଅ, ସମସ୍ତେ ଯାଇ ଖୋଜ। ତୁ ବି ଯା ଶିବ, ଖୋଜ, କିଛି ନା କିଛି ତ ନିଶ୍ଚୟ ମିଳିବ। ଶୈଳକୁ ରଗେଇବାର ପରିଣାମ ଇଏ। ଆଉ ଶୈଳ ଚୁପ୍ ରହିବା ଝିଅ ନୁହେଁ।
ଏ ଫୋନ୍ଟା ବି ଲାଗୁନି। ମୁଁ ଏବେ ଜାଣିବି କେମିତି ସେ ଅଛନ୍ତି କୋଉଠି? ଆରେ, ଏ ଜାଗାରେ ନାହାନ୍ତି, ତାହେଲେ ସେ କୋଉଠି ଥିବେ? ସେ କ'ଣ କରିବି? ଚିଠି।
ଡାକ୍ତର ବାବୁ, ମୁଁ ଚାଲି ଯାଉଛି। ମୋତେ ଖୋଜିବାକୁ ଚେଷ୍ଟା କରିବେନି। ମୁଁ ଆପଣଙ୍କୁ ବାହା ହେଇପାରିବିନି। ମୁଁ ଆପଣଙ୍କ ସହିତ ରହିବା ପାଇଁ ବି ଚାହୁଁନି। ମୁଁ ଯାଉଛି।
ପାର୍ବତୀ, ପାର୍ବତୀ ଚାଲିଗଲେ? ନାଇଁ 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 ନାଇଁ, ମୁଁ ବିଶ୍ୱାସ କରିପାରୁନି। କ'ଣ ପାଇଁ ପାର୍ବତୀ, ତମେ କ'ଣ ପାଇଁ ଚାଲିଗଲ? ମୁଁ ଏବେ ଘର ଲୋକଙ୍କୁ କି ଉତ୍ତର ଦେବି?
ତା ମୁହଁକୁ ପାଣି ମାର।
ଡାକ୍ତର, କିଏ ତମେମାନେ? ଆଉ ମୁଁ ଏଠିକି କେମିତି ଆସିଲି?
ତତେ ଆମେ ଆଣିଛୁ।
ନାଇଁ ନାଇଁ, ମୋତେ ଡର ଲାଗୁଛି। ମୋତେ ଦୟାକରି ତମେମାନେ ଡାକ୍ତର ବାବୁଙ୍କ ପାଖକୁ ନେଇ ଚାଲ। ଯିବାକୁ ଦିଅ।
ଆବେ ଚୁପ୍!
ବସ୍, ଏଇ ଚୁପଚାପ ବସ୍।
ତମେ ତ ମତେ କହିଥିଲ ନା ଯେ ବାହାରେ ମୋ ବାବା ଓ ମା ଅପେକ୍ଷା କରୁଛନ୍ତି ବୋଲି, ତମେ ତ ତାଙ୍କ ସାଙ୍ଗେ ଦେଖା କରେଇବ। କାହାନ୍ତି ସେମାନେ, କୋଉଠି?
ବିଚାରୀ ଏବେ ବି ଭାବିଛି ଆମେ କୁଆଡ଼େ ତା ବାପା ମାଙ୍କ ପାଖକୁ ନେଇକି ଯିବା।
କିଏ ତମେମାନେ? ମତେ ଏଠିକି କଣ ପାଇଁ ଆଣିଛ? ଛାଡ଼, ମୁଁ ଯିବି, ଛାଡ଼।
ଚୁପ୍, ଚୁପଚାପ ଏଇଠି ବସ୍, ବସ୍ ଏଇଠି।
ମୋ କଥା ମାନ, ମତେ ଛାଡ଼ିଦିଅ, ମୁଁ ଡାକ୍ତର ବାବୁଙ୍କ ପାଖକୁ ଯିବି, ଛାଡ଼ିଦିଅ ମତେ।
କୁହାଗଲା ନା ଚୁପ୍ ରହିବା ପାଇଁ? ଆଁ, ଚୁପ୍, ଏକଦମ ଚୁପ୍।
ନା, କିଏ ତମେମାନେ? ମତେ ଏଠି ଆଣି କଣ ପାଇଁ ରଖିଛ? ହଁ ମା, ତୁ ମତେ ବଞ୍ଚା, ମା, ତୁ ମତେ ବଞ୍ଚା।
ଆରେ ଏ ତ ଏତେ ଜୋରେ ଚିଲଉଛି, ଆ ପାଟି ଶୁଣି କେହି ବି ଭିତରକୁ ଆସିପାରିବେ।
ଡାକ୍ତର ବାବୁ, ଆପଣ କୋଉଠି ଅଛନ୍ତି? ମତେ ବଞ୍ଚାନ୍ତୁ। ଏମାନେ କିଏ ମାଙ୍କୁ ଚିହ୍ନିନି, ମତେ ଜୋର ଜବରଦସ୍ତି କରି ଆଣି ଏଠି ରଖିଛନ୍ତି। ମତେ ବାହାରକୁ ଯିବାର ଅଛି। ମା, ତୁ ମତେ ବାହାରକୁ ନେଇଯା, ମା, ତୁ ମତେ ବାହାରକୁ ନେଇଯା।
ଚୁପ୍, ମୋ ଭେଜା ଗରମ କରନି, ଚୁପ୍।
ନା, ମୁଁ ଚୁପ୍ ରହିବିନି, ମୁଁ ବାହାରକୁ ଯିବି, ମୁଁ ଯିବି।
ରୁହ ରୁହ, ତା ମୁହଁ କେମିତି ବନ୍ଦ କରୁଛି ତମେ ଦେଖ।
ହେ ମା, ମତେ କଣ ପାଇଁ ଏତେ ଅସୁବିଧାରେ ପକଉଛୁ? ମୁଁ ଏବେ ଏଠୁ କେମିତି ବାହାରକୁ ଯିବି? ଡାକ୍ତର ବାବୁ, ମୁଁ ଚାଲି ଯାଉଛି, ମତେ ଖୋଜିବାକୁ ଚେଷ୍ଟା କରିବେନି। ମୁଁ ଆପଣଙ୍କୁ ବାହା ହେଇପାରିବିନି, ମୁଁ ଆପଣଙ୍କ ସହିତ ରହିବା ପାଇଁ ବି ଚାହୁଁନି।
ଠିକ ଅଛି, ତମେ ଏହା ଚାହୁଁଥିଲ ନା, ମୋ ସହିତ ରହିବନି, ମତେ ବାହା ହେବାକୁ ଚାହୁଁନ। ଠିକ ଅଛି, ଠିକ ଅଛି, ମୁଁ ମାନିନେଲି ପାର୍ବତୀ, ମୁଁ ମାନିନେଲି। ଆରେ ତମେ ଆଗରୁ ଏ ଘରକୁ ଯିବାକୁ ଚାହୁଁଥିଲ, ବରଂ ମୁଁ ତମକୁ ବାରମ୍ବାର ଅଟକେଇଛି, କିନ୍ତୁ ମୁଁ ଭାବିଥିଲି ତମେ ଏ ଘରେ ରହିବ, ସେଟା ଭୁଲ ଥିଲା। ହଁ, ଭୁଲ ଥିଲା। ଅବଶ୍ୟ ଗୋଟେ ପଏଣ୍ଟରୁ ତମେ ଠିକ କରିଛ ପାର୍ବତୀ, ଏ ଘରୁ ଚାଲି ଯାଇକି ତମେ ଠିକ କରିଛ, ଭଲ କରିଛ। ଅଲ୍ଟିମେଟଲି ତମେ ଏଠି କେମିତି ଭଲରେ ରହିଥାନ୍ତ, ସେଇଥିପାଇଁ ତ ସବୁ କଥା। ଠିକ ଅଛି, ଠିକ ଅଛି ପାର୍ବତୀ, ତମକୁ ଯୋଉଟା ଠିକ ଲାଗୁଛି ସେଇଆ କର। ମୁଁ ଆଉ ତମକୁ କେବେ ବି ବାଧା ଦେବିନି, କେବେ ବି ନୁହଁ।
ଶିବ, ଆରେ ପାର୍ବତୀକୁ ମୁଁ ଘର ସାରା ସବୁଆଡ଼େ ଖୋଜିକି ଆସିଲି, କୋଉଠି ତାକୁ ପାଇଲିନି। ଆରେ କୁଆଡ଼େ ଯାଇଥିବ ସେ, ମୁଁ କିଛି ବୁଝିପାରୁନି। କୋଉଠି ତାକୁ ଖୋଜିବା କହିଲେ ଏବେ? ଏଇଟା କ'ଣ? ଇଏ କ'ଣ? ଆରେ ପାର୍ବତୀ ଘର ଛାଡ଼ି ଚାଲିଯାଇଛି, ଏ କଥାକୁ ତ ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିବାକୁ ପଡ଼ିବ ଦାଦା, ବିଶ୍ୱାସ କରିବାକୁ ପଡ଼ିବ। ପାର୍ବତୀ ଘର ଛାଡ଼ି ଚାଲି ଯାଇଛନ୍ତି।
ଆଚ୍ଛା ଶିବ, କାଲି କ'ଣ ତୁ ତାକୁ ଏମିତି କିଛି କହିଥିଲୁ ଯୋଉଥିପାଇଁ କି ସେ ରାଗି ଘର ଛାଡ଼ି ଚାଲି ଯାଇଥିବ?
ହଁ ଦାଦା, କାଲି ମୁଁ ତାଙ୍କୁ ଗାଳି କରିଥିଲି। କେମିତି ଗାଳି ଦେବିନି ଦାଦା ମୁଁ ତାଙ୍କୁ? ତମେ ନିଜେ କୁହ, କାଲି ଯାହା ବି ହେଇଥିଲା ସେସବୁ ତାଙ୍କ ମୂର୍ଖାମି ପାଇଁ ହେଇଥିଲା, ଆଉ ସେଇଥିପାଇଁ ମୁଁ ତାଙ୍କୁ ରାଗି କ'ଣ କହିଦେଲି। ତା ବୋଲି ସେ କାହାକୁ କିଛି ନ ଜଣେଇ ଘର ଛାଡ଼ି ଚାଲିଯିବେ? ସନ୍ ଦାଦା, ତାଙ୍କର ତ ମୋ ସହିତ ଥରେ କଥା ହେବାର ଉଚିତ ଥିଲା। ଯଦି ସେ ମୋ ଉପରେ ରାଗିଥିଲେ, ଆରେ ତାହେଲେ ମୋତେ ତ କହିପାରିଥାନ୍ତେ, କିନ୍ତୁ ନା, ସେ ସିଧା ଘର ଛାଡ଼ି ଚାଲିଗଲେ। ଠିକ ଅଛି, ଠିକ ଅଛି, ଯଦି ସେ ଭାବୁଛନ୍ତି ସେ ଯାହା କରିଛନ୍ତି ଠିକ କରିଛନ୍ତି, ତାହେଲେ ମୋର କିଛି କହିବାର ନାହିଁ, ସେଇଟା ହିଁ ଠିକ। ମୁଁ ତାଙ୍କୁ ଅଟକେଇବିନି।
ଶିବ ଶୁଣ।
ଦାଦା ପ୍ଲିଜ, ତମେ ଆଉ କିଛି କୁହନି।
ଥରୁଟେ ଦାଦା, ସିଏ ଘରୁ ଯଦି ଯିବାକୁ ଚାହୁଁଛନ୍ତି ଥରୁଟେ ତ ମୋତେ କହିପାରିଥାନ୍ତେ। ମୁଁ ନିଜେ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିଥାନ୍ତି। ଠିକ୍ ଅଛି, ସିଏ ଯଦି ମୋ ଉପରେ ଏତେ ଜୋର ରାଗିଛନ୍ତି ଦେନ୍ ଓକେ, ମୁଁ ଆଉ କାହାକୁ କିଛି କହିପାରିବିନି। ଦାଦା, ପାର୍ବତୀ ଏ ଘର ଛାଡ଼ିକି ପଳେଇଛନ୍ତି ଯେତେବେଳେ, ଏ ବାହାଘର ଆଉ ହେଇପାରିବନି, that's cancel. ଦାଦା, ତମେ ଘର ଲୋକଙ୍କୁ ବୁଝେଇ ଦିଅ, ଏସବୁ କଥା କହିଦିଅ। ଏ ବାହାଘରକୁ ନେଇ ଯେତେ ସବୁ ତାମସା କରୁଛନ୍ତି ପ୍ଲିଜ୍ ବନ୍ଦ କରିବେ।
ଠିକ୍ ଅଛି ଶିବ, ତୁ ମୁଣ୍ଡ ଥଣ୍ଡା କର, ଥଣ୍ଡା କରି ମୋତେ କହ ଯେ କାଲି ତମ ଭିତରେ କ'ଣ ହେଇଥିଲା?
ଦାଦା, କାଲି ମୁଁ ଗାଳି ଦେଲା ପରେ ପାର୍ବତୀ ଘର ଛାଡ଼ି ଚାଲିଯିବା କଥା କହିଥିଲେ, କିନ୍ତୁ ମୁଁ ସେତେବେଳେ ଭାବିଲି ସେ ଯାହା ବି କହିଥିଲେ ରାଗିକି କହିଥିଲେ, ଆଉ ମୁଁ ସେ କଥାକୁ ସିରିୟସ୍ ନେଲିନି କି ଭାବିଲିନି। କିନ୍ତୁ ଆଜି ବୁଝିପାରୁଛି ସିଏ କାଲି ଯାହା ବି କହିଥିଲେ ସେସବୁ ତାଙ୍କ ମନର କଥା ଥିଲା। ଦାଦା, ସେ ମୋ ସହିତ ରହିବାକୁ ଚାହୁଁନାହାନ୍ତି, ରହିବାକୁ ଚାହୁଁନାହାନ୍ତି ଦାଦା। ସେ ଫାଇନାଲି ତାଙ୍କ ଘରକୁ ଚାଲିଗଲେ।
ମୁଁ ଏ ଘରୁ ଚାଲିଯିବି, ମୋର ଆପଣଙ୍କ ସହ କିଛି କଥାବାର୍ତ୍ତା ନାହିଁ, କିଛି ବି ନାହିଁ।
ଠିକ୍ ଅଛି ଶିବ, ମୁଁ ସବୁ ବୁଝିପାରୁଛି। ଆଚ୍ଛା, ମୋତେ ଖାଲି ଗୋଟେ କଥା କହ, ପାର୍ବତୀ ଏ ଘର ଛାଡ଼ି ଚାଲିଗଲା ବୋଲି ତୁ କ'ଣ ତା ଉପରେ ରାଗିଛୁ?
ରାଗିବି ତ କ'ଣ କରିବି ଦାଦା, ମୋ ପାଖରେ କ'ଣ ଉପାୟ ଅଛି?
ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରନା, କଥାଟା କ'ଣ ବୁଝିବାକୁ ଚେଷ୍ଟା କର। ତା ଘରକୁ ଏକୁଟିଆ କେମିତି ଯିବ? ଏ ସହର ରାସ୍ତାଘାଟ କ'ଣ ସେ ଜାଣିଛି? ସେ ଟିକେ ବୁଝିବାକୁ ଚେଷ୍ଟା କର, ସେ ଏବେ ବି ଛୋଟ ପିଲା, କିନ୍ତୁ ତୁ ତ ଛୋଟ ପିଲା ନୁହଁ ନା, you are matured enough. ବୁଝିବାକୁ ଚେଷ୍ଟା କର।
ଦାଦା, ମୁଁ ଏବେ ବୁଝିପାରୁଛି, ଏଇଟା ତ ସତ କଥା। ମୁଁ ଆଗରୁ ଏ କଥା ଭାବିନଥିଲି। ଭୁବନେଶ୍ୱର ରାସ୍ତା ବିଷୟରେ ସେ ତ କିଛି ଜାଣିନଥିବେ।
ମୁଁ ବି ତୋତେ ସେଇଆ ହିଁ କହୁଛି।
ଦାଦା, ମୋତେ ଭାରି ଟେନସନ୍ ଲାଗୁଛି। ଆମେ ତାଙ୍କୁ ଏବେ କୋଉଠି ଖୋଜିବା? ମୋତେ କୁହ ଦାଦା, ସେ କୋଉଠି ପ୍ରୋବ୍ଲେମରେ ଫସି ଯାଇନଥିବେ ତ?
ତୁ ମତେ ଇଏ କୋଉଠିକି ନେଇ ଆସିଛୁ? ମୁଁ ଏଠୁ କେମିତି ବାହାରିବି?
ଏବେ ଯେମିତି ଚୁପଚାପ ବସିଛୁ ସେମିତି ଚୁପଚାପ ବସିଥା, ହେଲା? ଏଇ, ମୁଁ ଶୁଣିଛି ତୁ କୁଆଡ଼େ ଭଲ ଗୀତ ଗାଉ।
ଆବେ କହୁନୁ କାହିଁକି?
କେମିତି କହିବି? ତମେ ତ ମତେ କହିଲ ଚୁପ୍ ବସିବା ପାଇଁ, ମୁଁ ଚୁପ୍ ବସିଛି।
ଯାହା ପଚରା ଯାଉଛି କହ, ଉତ୍ତର ଦେ। ବାह, ବହୁତ ଭଲ ଗୀତ ଗାଇବା, ବହୁତ ଭଲ। ମତେ ଲାଗୁଛି ଏ ଝିଅଟା ଆମ କାମରେ ଆସିବ।
ହଁ, ତୁ ଠିକ କଥା କହିଛୁ, ଆମକୁ ବହୁତ ବଢ଼ିଆ ମାଲ ମିଳିବ।
ଏମାନେ ମୋ ହାତରେ କି କାମ କରିବାକୁ ଚାହୁଁଛନ୍ତି ମା? ମତେ ବହୁତ ଡର ଲାଗୁଛି। ଏମାନେ ମୋଟେ ଭଲ ଲୋକ ନୁହନ୍ତି। ମୁଁ ଘରକୁ ଯିବି।
କେମିତି ଡରୁଛି ଦେଖ, ଦେଖ, ଦେଖ।
ଡରୁ ଡରୁ, ନହେଲେ ତା ହାତରେ ଆମେ କାମଟା କେମିତି କରେଇବା?
କାମ? କି କାମ କଥା କହୁଛ ତମେମାନେ? ମୋ ହାତରେ କି କାମ କରେଇବ?
କି କାମ? ଆଗ ତୋ ଆଖି ଗୋଟେ ତାଡ଼ିବୁ, ଆଉ ତାପରେ ତୁ ରାସ୍ତାରେ ଗୀତ ଗାଇ ଗାଇ ଆମ ପାଇଁ ଭିକ ମାଗିବୁ। ଆଉ ତୋ ଗୀତ ଶୁଣି ଆଉ ତୋ ସରଳିଆ ମୁହଁ ଦେଖି ଲୋକମାନେ ବହୁତ ଭିକ ଦେବେ।
ତାପରେ କ'ଣ କରାଯିବ ସେ କଥା ଆମେ ବୁଝିବୁ।
ମା, ଏମାନେ ସବୁ କ'ଣ କରୁଛନ୍ତି? ଏମାନେ ବହୁତ ଖରାପ ମା। ଏମାନେ ମତେ ଏଠିକି ନେଇ ଆସିଛନ୍ତି ବୋଲି ଡାକ୍ତର ବାବୁ କ'ଣ ଜାଣିପାରିବେ? ଡାକ୍ତର ବାବୁ କ'ଣ ମତେ ବଞ୍ଚେଇବା ପାଇଁ ଆସିବେ ମା?
ଦାଦା, ଏବେ ଆମେ କ'ଣ କରିବା? ମୁଁ କିଛି ବୁଝିପାରୁନି। ଆମେ ଏବେ କୋଉଠିକି ଗଲେ ଠିକ୍ ହବ? ଆମେ ତାଙ୍କୁ କୋଉଠି ଖୋଜିବା? କୋଉଠି? ମୋ ମୁଣ୍ଡ ସତରେ କିଛି କାମ କରୁନି।
ତୁ ନା, ତୁ ଆଗେ ତୋ ନିଜ ମୁଣ୍ଡଟାକୁ ଥଣ୍ଡା କର। ତୁ ଚାଲ, ତୁ ଆଗେ ବସିଲୁ, ଥଣ୍ଡା ହେଇକି ଆଗେ
ନାଇଁ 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 ଦାଦା, ମୁଁ ବସିପାରିବିନି, ମୁଁ କିଛି ବୁଝିପାରୁନି। ଆମେ ଏଇନା କୋଉଠି ଖୋଜିବା ତାଙ୍କୁ?
ଟେନସନ୍ ନେଲେ କିଛି ବି ଲାଭ ନାହିଁ, ବରଂ ଶାନ୍ତି ମୁଣ୍ଡରେ ଭାବିବା, ତାହେଲେ କିଛି ଗୋଟେ ଉପାୟ ମୁଣ୍ଡକୁ ଆସିବ। ଭାବିକି ଦେଖ, ସେ ଯାଇ ଯାଇ କୁଆଡ଼େ ଯାଇପାରିବ?
ମୁଁ ଗୋଟେ କାମ କରିବି, ତାଙ୍କ ଘରକୁ ଫୋନ୍ କରି ଦେଖିବି କି କାଳେ କିଛି କରିକି ସେ ଘରକୁ ପଳେଇଥିବେ।
ହଁ।
ମା, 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 ଦେଖିଲୁ ଦେଖିଲୁ, ଏ ଫ୍ରକ୍ଟା ମତେ ଭଲ ମାନୁଛି। ଆରେ ମା, ଦେଖ ଟିକେ, ପଛରେ ଭାଙ୍ଗିବୁ ଦେଖେ।
ରହ ଟିକେ, ଦେଖି ଦେଖି ଦେଖିଲୁ।
ଦେଖିଲୁ।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ଲାଗୁଛି।
ତୁ ପିନ୍ଧିଲେ ବହୁତ ଭଲ ଦେଖାଯିବୁ।
ତୁ ସତ କହୁଛୁ ମା, ଏଇଟା ଭଲ ଲାଗୁଛି ମତେ?
ହଁ।
ସତ କହୁଛୁ ତ?
ଟିକେ ରହ, ମୁଁ ଦେଖେ କିଏ ଗୋଟେ ଫୋନ୍ କଲାଣି। ଡାକ୍ତର ବାବୁ ଫୋନ୍ କରିଛନ୍ତି।
ଡାକ୍ତର ବାବୁ! ମା, ଜଲ୍ଦି ଫୋନ ଉଠା, ଜଲ୍ଦି ଉଠା, ଜଲ୍ଦି।
ହଁ ଡାକ୍ତର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଯାଇକି ଠିକ୍ ସମୟରେ ପହଞ୍ଚିଯିବୁ। ହଁ ଡାକ୍ତର ବାବୁ, ମୁଁ ଏଇ ସୋମୁ ଆଉ ମଧୁ କଥା କ'ଣ କହିବି, ଏ ଦି ଜଣ ତା ନାନୀକୁ ଦେଖା କରିବାକୁ ଏମିତି ହେଉଛନ୍ତି ଯେ ଏତେ ବ୍ୟସ୍ତ, କ'ଣ ଯେ ଆଉ କହିବି।
ମା, ଡାକ୍ତର ବାବୁ କ'ଣ କହୁଛନ୍ତି ମତେ ଟିକେ ଦେଲେ ମୁଁ କଥା ହେବି। ଦେ ଦେ ଦେ।
ଟିକେ ରହୁନୁ, କଥା ହେଉଛି। ହଁ ଡାକ୍ତର ବାବୁ, କୁହନ୍ତୁ କୁହନ୍ତୁ, ଆପଣ କ'ଣ କହିବାକୁ ଫୋନ୍ କରିଥିଲେ କୁହନ୍ତୁ।
ହଁ, ମୁଁ ଏଇସବୁ କଥା କହିବା ପାଇଁ ଫୋନ୍ କରିଥିଲି। ଆପଣମାନେ ଠିକ୍ ସମୟରେ ପହଞ୍ଚିଯିବେ ତ?
କ'ଣ ହେଇଛି କି ଡାକ୍ତର ବାବୁ, ସେପଟେ ସବୁ ଠିକ୍ ତ?
ନା, ସବୁ ଠିକ୍ ଅଛି, ମୁଁ କିଛି ଅସୁବିଧା ହେଇନି। ମୁଁ ଫୋନ୍ ରଖୁଛି। ଦାଦା, ପାର୍ବତୀ ତାଙ୍କ ଘରକୁ ଯାଇନାହାନ୍ତି।
ମା, ତୁ ସତ କହିଲୁ, ଏ ଫ୍ରକ୍ଟା ମତେ ଭଲ ମାନୁଛି ନା ନାଇଁ? ସତ କହିବୁ। ଏଇଟା ପିନ୍ଧିବି ନା ଆଉ ଗୋଟେ କ'ଣ ପିନ୍ଧିବି, କହିଲୁ କହିଲୁ?
ହଁ, ଭଲ ଲାଗୁଛି। କ'ଣ ହେଇଛି? ମୋ ଛାତି ଭିତରଟା ଏମିତି କାହିଁକି ଲାଗୁଛି? ମୋ ଝିଅ ପାର୍ବତୀ ଠିକ୍ ଅଛି ତ?
ତାହେଲେ ପାର୍ବତୀ ଗଲା କୁଆଡ଼େ? ଶିବ, କ'ଣ ହେଇଛି? ତୁ ଏମିତି ନର୍ଭସ୍ କାହିଁ ହେଉଛୁ? ଆରେ, ତୋ ମୁଣ୍ଡରେ ଏତେ ଝାଳ, କ'ଣ ହେଇଛି?
ଦାଦା, ମୁଁ ଫିଲ୍ କରୁଛି ସିଏ ଯେମିତି ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି। ଦାଦା, ପାର୍ବତୀଙ୍କୁ ଖୋଜିବାକୁ ପଡ଼ିବ। ଆସ ମୋ ସାଙ୍ଗରେ, ଜଲ୍ଦି ଆସ।
ଆରେ ଶିବ, କୁଆଡ଼େ ଯାଉଛୁ? ରହ, କୁଆଡ଼େ ଯିବା? ଏ ଶିବ, ଶିବ!
ଦୟାକରି ତମମାନେ ମତେ ଛାଡ଼ିଦିଅ, ମୁଁ କ'ଣ ଦୋଷ କରିଛି? ତା ଛଡ଼ା ମତେ ହାଣି ତମମାନେ କ'ଣ ଲାଭ ପାଉଛ? ହଁ, କ'ଣ ଲାଭ ପାଉଛ?
କ'ଣ ଲାଭ ପାଉଛୁ ଶୁଣିଲୁ ତ, ତୋ ହାତରେ ଆମେ ଭିକ ମଗାଇବୁ, ଭିକ।
ମତେ ଘରେ ସମସ୍ତେ ଖୋଜୁଥିବେ, ସମସ୍ତେ କେତେ ବ୍ୟସ୍ତ ହେଇ ପଡ଼ିଥିବେ। ଆଉ ଡାକ୍ତର ବାବୁ, ସେ ତ ଏକଦମ ବ୍ୟସ୍ତ ହେଇ ପଡ଼ିଥିବେ। ମତେ ଯିବାକୁ ଦିଅ, ଛାଡ଼ିଦିଅ ମତେ।
ଏଠି କ'ଣ ତତେ ଛାଡ଼ିବା ପାଇଁ ଆଣିଛୁ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆକୁ ଥରେ ଗୀତ ଗାଇବାକୁ କହ, ତାପରେ ଦେଖିବା କ'ଣ ହଉଛି।
ହଁ, ତୁ ଠିକ କଥା କହିଛୁ।
ନାଇଁ,
ଗୀତ ଗା।
ମତେ ଛାଡ଼ିଦିଅ, ମୋ ସାଙ୍ଗରେ ଏମିତି କରନି। ମା, ମୋ ସାଙ୍ଗରେ ଏସବୁ କ'ଣ ଘଟୁଛି? ଅଜାଣତରେ ମୁଁ କେମିତି ଏତେ ବଡ଼ ବିପଦରେ ପଡ଼ିଗଲି?
ଏ ଗୀତ ଗା, ଗୀତ ଗା ପରା କହିଲି।
ତତେ କହିଲି ପରା ଗୀତ ଗା, ଗା ଗୀତ।
ଶୀଘ୍ର ଗୀତ ଗା, ନହେଲେ।
ଠିକ ଖବର ମିଳିଥିଲା, ତୁ ତ ବଢ଼ିଆ ଗୀତ ଗାଉଛୁ। ଏ ତାହେଲେ କାମ ଆରମ୍ଭ କରିଦେବା। ଆଁ?
ଏଇ, ଇଏ ଯଦି ଭିକ ମାଗିବା ପାଇଁ ରାସ୍ତାକୁ ଆସିବ ତାହେଲେ ତ ଆମେ ମାଲାମାଲ ହେଇଯିବା।
ଭାଇ, ଆପଣ ଏବେ କୁହନ୍ତୁ ଆମେ କ'ଣ କରିବା? ମତେ କିଛି ଭଲ ଲାଗୁନି, କି ଜାଣି ପାର୍ବତୀ କୁଆଡ଼େ ଚାଲିଯାଇଛି।
ସେ ଝିଅ ତ ଅଲରେଡ଼ି ପଳେଇ ଯାଇଛି, ଆଉ ତା ବିଷୟରେ ଏତେ ଭାବିକି ଲାଭ କ'ଣ? ଆଉ ଯିଏ ନିଜ ଇଚ୍ଛାରେ ଲୁଚି ରହିବାକୁ ଚାହିଁବ ତାକୁ ତ ସ୍ୱୟଂ ଭଗବାନ ବି ଖୋଜିକି ବାହାର କରିପାରିବେନି ନା।
ନା ନା, ସେମିତି କହିଲେ ତ ହେବନି, ଆମେ ତାକୁ ଚୁପ୍ ହେଇ ବସିପାରିବାନି ନା।
ଭାଇ, ବିଧି ପାଳନର ଶୁଭ ସମୟ ଗଡ଼ି ଯାଉଛି। ସମୟ ଥାଇ ସବୁ କାମ ନ କଲେ ସେଇଟା ଆମ ପରିବାର ପାଇଁ ଭଲ ହବନି ଭାଇ।
ଭଲ ହବନି, କିଛି ବି ଭଲ ହବନି। ଗୋଟେ ପରେ ଗୋଟେ ଅମଙ୍ଗଳ ଅଶୁଭ ହେଇ ଚାଲିଛି।
ସୁମିତ୍ରା, ସେଇ ଗୋଟେ କଥା ବାରମ୍ବାର ତୁ କାହିଁକି କହୁଛୁ? ସେମିତି କହନା।
ସାନମା, ମୁଁ ମୋ ପୁଅ ପାଇଁ ଚିନ୍ତା କରୁଛି। ଏସବୁ କଥା କହିବାକୁ ଚାହୁଁନଥିଲେ ବି ମନକୁ ଆସିଯାଉଛି।
ଦେଖ ସୁମିତ୍ରା, ସିଏ ବିଚରା ଏତେ ବ୍ୟସ୍ତ ହେଇ ପାର୍ବତୀକୁ ଖୋଜିବାକୁ ଯାଇଛି, ଆଉ ଏମିତି ସମୟରେ ଆମେ ସମସ୍ତେ ଏମିତି କଥାବାର୍ତ୍ତା କଲେ ଚଳିବ?
ସାନମା, ଭାଉଜ ଠିକ କଥା କହୁଛନ୍ତି। ଆଜି ଆମ ଶିବର ବାହାଘର, ଆଉ ସକାଳୁ ଏସବୁ ଘଟଣା ଘଟିଲାଣି। ସେ ଝିଅ ତ କୁଆଡ଼େ ଯାଇଛି, ଆଉ ତାକୁ ଖୋଜିବା ପାଇଁ ଆମ ଶିବ ବି ତା ପଛେ ପଛେ ବାହାରିଗଲା।
ଆରେ ବାବା, ଶୁଭ କାମ କ'ଣ ଏମିତି ସବୁ ହୁଏ? ମୁଁ ତ କହିବି ଏ ସବୁ ହେଉଛି ଅଶୁଭ। ଏସବୁ ଯାହା ବି ହେଉଛି କେବଳ ସେ ଝିଅ ପାଇଁ ହିଁ ହେଉଛି।
ଭଲ, ଏଠି ଖାଲି ଶୁଭ ଅଶୁଭର ହିସାବ ଚାଲୁ, କିନ୍ତୁ ଆକ୍ଚୁଆଲି ଘଟଣାଟା କେତେ ସିରିୟସ୍ ସେ କଥା ଆମେ କେହି କିଛି ଭାବୁନେ। ଝିଅଟା ଏକା ଏକା ଘରୁ କୁଆଡ଼େ ଚାଲିଗଲା। ଏତେ ବଡ଼ ସହର, କୁଆଡ଼େ ଯିବ, କ'ଣ କରିବ, କି ରାସ୍ତା ନ ପାଇ ହଜି ଯାଇଥିବ, ସେ କଥା ଆମେ କେହି ଚିନ୍ତା କରୁନେ। ଆଚ୍ଛା, ଏ କଥାଟା ତମମାନଙ୍କ ମୁଣ୍ଡକୁ ଆସୁନି? ହେଇପାରେ ଝିଅଟା କୋଉଠି ବିପଦରେ ପଡ଼ିଯାଇଥିବ। ଶିବ ଏଇ କଥା ସବୁ ଭାବିକି ତାକୁ ଯାଇଛି ଖୋଜିକି ଆଣିବା ପାଇଁ।
ସେ ଝିଅ ଆଉ ମିଳିବନି, ଖୋଜିକି ଲାଭ କ'ଣ? ସେ ଝିଅକୁ ଖୋଜିକି ବାହାର କରିବା ଆଉ ସମ୍ଭବ ନୁହଁ।